ଆରେ ସୁନା ହରିଣ, ମୋ ପାଖକୁ ଆ, ମୋର ଧରା ଦେ ଆ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା।
ମାଙ୍କ ଘରଣୀ, ଏ ଜଗତ ମଧ୍ୟରେ ତୁମେ ସେଇ ସୀତା ଠାକୁରାଣୀ ମାତା। ତୁମେ କାହିଁକି ଏ ଦଣ୍ଡ ଦେଲ ମାତା? କାହିଁକି ଏ କଟୁ ବାକ୍ୟ କହିଲ? ତୁମକୁ ମାତା ରୂପେ ପୁଷ୍ପ ଚନ୍ଦନେ ପୂଜି ଆଣିଥିଲି, ଆଜି କାହିଁକି ମତେ ତୁମେ ଏ କଟୁ ବାକ୍ୟ କରୁଛ? ଆଜି ତୁମ ପାଖରୁ ମତେ ଅନ୍ତର କାହିଁକି କରୁଛ ଜନନୀ? କାହିଁକି ଅନ୍ତର କରୁଛ? ହେ ଭଗବାନ, ହେ ଭଗବାନ, ଏ ଦୁନିଆରେ ଧର୍ମ ନାହିଁ ଅଧର୍ମ, ଏ ସଂସାରରେ ସତ୍ୟ ନାହିଁ ଅସତ୍ୟ, ଏ ତ୍ରିଜଗତ ମଧ୍ୟରେ ତୁମକୁ ଆଉ କେହି ହେଲେ ମା ବୋଲି ଡାକିବେ ନାହିଁ, ନା କେହି ହେଲେ ମା ବୋଲି ଡାକିବେ ନାହିଁ। ମାତା, ଆଜି ମୁଁ ମୋର ଜ୍ୟେଷ୍ଠ ଭାଇଙ୍କର ରାହ ଦେଇ କାଟିଦେବି ତିନି ଗୋଟି ରେଖା। ମୋର ପ୍ରଥମ ରେଖା ହେଉଛି ବ୍ରହ୍ମା, ଯେ ସଂସାରର ସୃଷ୍ଟିକର୍ତ୍ତା ବ୍ରହ୍ମା, ଯେ ସଂସାର ତ୍ୟାଗ କରିଛି, ଯେ ସଂସାର ଗଢ଼ିଛି, ସେଇ ହେଉଛନ୍ତି ବ୍ରହ୍ମା। ମୋର ଦ୍ୱିତୀୟ ରେଖା ହେଉଛି ବିଷ୍ଣୁ, ଯେ ଛୋଟରୁ ଏତେ ବଡ଼ ପର୍ଯ୍ୟନ୍ତ ପୋଷି ପାଳି ଆମକୁ ମନୁଷ୍ୟ କରିଛି, ଯେ ସଂସାର ଗଢ଼ିଛି, ସେ ହେଉଛନ୍ତି ଗୋଲକପତି ନାରାୟଣ ବିଷ୍ଣୁ। ମୋର ତୃତୀୟ ରେଖା ହେଉଛି ମହେଶ୍ୱର। ଦେବଦେବ ମହାଦେବ ମହେଶ୍ୱର। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ, ଶିବଙ୍କ ମଥାରେ ପାଣି ଢାଳିବୁ, ତୁମ ମନ କଥା କହିଦେବୁ। ସେହି ଦେବଦେବ ମହାଦେବ ପରମେଶ୍ୱର। ଏହି ଦେବର ଲକ୍ଷଣ କରିଦେଇଛି ତିନି ଗୋଟି ରେଖା। ତୁମେ ଏ ରେଖା ଅତିକ୍ରମ କରି ଏପଟକୁ ଆସିବ ନାହିଁ ମା। ତୁମେ ଯଦି ଅତିକ୍ରମ କରି ଏପଟକୁ ଆସେ, ତାହେଲେ କିଛି ପରିପାରି ବିପଦୀ, ତାହେଲେ କିଛି ପରିପାରି ବିପଦୀ, ତାହେଲେ କିଛି ପରିପାରି ବିପଦୀ। ମାତା, ମୁଁ ମୋ ଭାଇଙ୍କର ଅନୁସନ୍ଧାନେ ଯିବି। ମୁଁ ନେଉଛି ବିଦାୟ ମା। ସୁଖେ ଥାଅ କୁଟୀର ଦ୍ୱାରେ, ସୁଖେ ଥାଅ କୁଟୀର ଦ୍ୱାରେ, ସୁଖେ ଥାଅ କୁଟୀର ଦ୍ୱାରେ।
ନିଷ୍ଠୁର ଅଦିନ ମେଘ ଦେଇଗଲା କେତେ ଦୁଃଖ, ନିଷ୍ଠୁର ଅଦିନ ମେଘ ଦେଇଗଲା କେତେ ଦୁଃଖ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ମା, କୁଟୀର ମଧ୍ୟରେ କିଏ ଅଛ ମା? ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ମୌନେ ବସିଛ ମା। ଏ କ୍ଷୁଧାର୍ତ ଭିକାରୀକୁ ଭିକ୍ଷା ମୁଠେ ଦିଅ ମା।
ଏ ଜ୍ୟୋତିବର, ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ ନିମନ୍ତେ ସଙ୍ଗେ ଘେନି ଭାଇ ଭାର୍ଯ୍ୟା ଆସିଥିଲେ। ଯେବେ କୁଟୀର ସମ୍ମୁଖେ ଉପସ୍ଥିତ ହେଲେଣି, ତେବେ କିଛି ସମୟ ଅପେକ୍ଷା କରନ୍ତୁ। ମୋର ସ୍ୱାମୀ ଆଉ ଦେବର ମୃଗୟାକୁ ଯାଇଛନ୍ତି, ଆସିବେ ଏଇ ଅଳ୍ପ ସମୟ ମଧ୍ୟେ।
ନା ମା, ମୋ ପାଖରେ ଧୈର୍ଯ୍ୟ ନାହିଁ ମା। ଭିକ୍ଷା ମାଗି କରେ ଜୀବିକା ନିର୍ବାହ। ଏକ ଉଦର ଯାହା ମିଳେ କରେ ମୁଁ ଭକ୍ଷଣ। ଏକ ଉଦର ଆରମ୍ଭ ଓ ଶେଷ। ତେଣୁ ଆଉ ବିଳମ୍ବ ନ କରେ ମତେ କିଛି ଭିକ୍ଷା ଦିଅ ମା।
ଏ ଜ୍ୟୋତିବର, ଦେବର ମୋ ଯାଇଛନ୍ତି ତିନି ଘର କାଟି। ଏଇ ରେଖା ଅତିକ୍ରମ କଲେ ପଡ଼ିବ ମତେ ବିପତ୍ତି, ତେଣୁ।
ଠିକ ଅଛି ମା, ତେବେ ମୁଁ ଫେରି ଯାଉଛି।
ଜ୍ୟୋତିବର।
କ୍ଷୁଧାତୁର ଏକ ଯୋଗୀ ଆସିଥିଲି କ୍ଷୁଧା ନିବାରଣ ପାଇଁ। ଶ୍ରୀରାମ ଗୋହିରୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। ଶ୍ରୀରାମ ଗୋହିରୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। କର ନାହିଁ ରୋଷ ଆହେ ଯୋଗୀଶ, ହସ୍ତରେ ମୋ ଭିକ୍ଷା ଥାଳି। କୁଟୀରକୁ ଉଠି ଦିଅ ଭିକ୍ଷା ମୁଠି, ଏତିକି ମାତ୍ର ମୋ ଆଳି। କୁଟୀରକୁ ଉଠି ଦିଅ ଭିକ୍ଷା ମୁଠି, ଏତିକି ମାତ୍ର ମୋ। ତୁମେ ଯେବେ ତୁମ କୁଟୀର ଦୁଆର ରେଖାକୁ ରହୁଛ ଡରି, କେଉଁ ନୀତି ବଳେ କହୁଅଛ ମୋତେ ହେବାକୁ ସେ ରେଖା ପାରି? କେଉଁ ନୀତି ବଳେ କହୁଅଛ ମୋତେ ହେବାକୁ ସେ ରେଖା ପାରି?
ମା, ତୁମ୍ଭ କରୁ ନ ପାଇଲେ ଭିକ୍ଷା ନାଶ ଯିବ ପ୍ରାଣ ମୋର ଏହି କୁଟୀର ସମ୍ମୁଖେ। ଧର୍ମ ସତା ଲୋପ ହବ ଏଇ ପୃଥିବୀ କୋଳରୁ। ତେଣୁ ମା, ଆଉ ଡେରି ନ କରି ମତେ କିଛି ଭିକ୍ଷା ଦିଅ ମା।
ହେ ଜ୍ୟୋତିବର, କ୍ଷଣରେ ବସାଇ କୁଟୀରେ ସନ୍ତୁଷ୍ଟ କରାଇବେ ଉଦର ତୁମର, ଆଉ ବିଦାୟ କରିବା ଯାଇ କାନନ ପ୍ରାନ୍ତରେ।
ମା, ଆଉ ଅପେକ୍ଷା ନ କରାଇ ମତେ କିଛି ଭିକ୍ଷା ଦିଅ ମା। କ୍ଷୁଧାରେ ପ୍ରାଣ ମୋର ହେଉଛି ବ୍ୟାକୁଳ, ଆଉ କ୍ଷଣେ ମାତ୍ର ରହିବାକୁ ଅକ୍ଷମ ଏ ଭିକ୍ଷୁକ ବ୍ରାହ୍ମଣ। ମା, ଆଉ ବିଳମ୍ବ ନ କରି ଭିକ୍ଷା ଦିଅ ମା।
ଏ ଜ୍ୟୋତିବର, ଏ କି ଅବିଚାର କରୁଛ ମୋ ପ୍ରତି? କି ବୁଦ୍ଧି କରିବି ଏ ପ୍ରଭୁ? ଏ ବ୍ରାହ୍ମଣ, ଦିଅନ୍ତି ମୁଁ ଭିକ୍ଷା ତୁମ କରେ, କିନ୍ତୁ ଦେବରଙ୍କ ନିର୍ମମ ଆଦେଶ ଲଙ୍ଘିବାକୁ ନାହିଁ ମୋର ଶକ୍ତି।
ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ, ଜଣେ ପୁରୁଷ ହୋଇ କୁଟୀର ମଧ୍ୟକୁ ଉଠିବା ମୋ ପକ୍ଷରେ ସମ୍ଭବ ନୁହେଁ ଦେବୀ। ମୁଁ ଏଠି ରହି ଭିକ୍ଷା ଗ୍ରହଣ କରିବି। ଭିକ୍ଷା ଦିଅ ମା, ନଚେତ୍ ପ୍ରାଣ ବିସର୍ଜନ କରି କୁଟୀର ସମ୍ମୁଖେ କଳଙ୍କିତ କରିବି ତୁମକୁ, ଆଉ ବ୍ରାହ୍ମଣ ବଧ ପାପରେ ହୋଇବ ଯେ ଭାଗି। ତେଣୁ ଆଉ ବିଳମ୍ବ ନ କରି ମତେ କିଛି ଭିକ୍ଷା ଦିଅ ମା।
ସାକ୍ଷୀ ରଖି ଦେଉଛି ମୁଁ ଭିକ୍ଷା। ହେ ଗଗନ, ହେ ପବନ, ହେ ତରୁଲତା, ନିର୍ମିମ ଆଦେଶ ଅନ୍ୟ ଦିଗେ କ୍ଷୁଧା ହୁଏ ଉପଗତ। ହେ ବ୍ରାହ୍ମଣ, ତମ ଲାଗି ଲଙ୍ଘିଲି ମୁଁ ଦେବରଙ୍କ ନିୟମ ଆଦେଶ। ତେବେ ନିଅ ହେ ବ୍ରାହ୍ମଣ। ଛାଡ଼ିଦେ ମତେ। କିଏ ତୁମେ ଯୋଗୀ?
ଯୋଗୀ ନୁହେଁ ସୁନ୍ଦରୀ, ମୁଁ ହେଉଛି ତ୍ରିଭୁବନ ବିଜୟୀ ଲଙ୍କାଧିପତି ରାବଣ। ଆସ ସୁନ୍ଦରୀ, ତୁମକୁ ନେଇ ଲଙ୍କା ଗଡ଼ରେ ପାଟରାଣୀ କରି ରଖିବି।
ଦୁଷ୍ଟ ଦୁରାଚାରୀ ରାକ୍ଷସ, ଛାଡ଼ିଦେ, ଛାଡ଼ିଦେ ମତେ। ନଚେତ୍ ମୋ ସ୍ୱାମୀ ଓ ଦେବର ଆସିଲେ ନ ଛାଡ଼ିବେ ଜୀବନରେ ତତେ।
ସ୍ୱାମୀ ଦେବର ଏତେ ଚିତ୍କାର କରେ ଜଗତ ପବନ କମ୍ପାଇ ଦେଲେ ମଧ୍ୟ ଏ ଲଙ୍କାଧିପତି କବାଟରୁ ଆମକୁ ଆଜି କେହି ରକ୍ଷା କରିପାରିବେ ନାହିଁ। ଆଉ ବିଳମ୍ବ ନ କରି ଚାଲି ଆସ ମୋହରି ସାଥିରେ। ଏହି ମୋର ପୁଷ୍ପକ ବିମାନ ତୁମରି ଅପେକ୍ଷା। ଆସ, ଆସ ସୁନ୍ଦରୀ।
ହେ ବୃକ୍ଷଲତା, ହେ ତରୁଲତା, ହେ ଗିରି ଆଗେ ଝରଣା।
ସୁନ୍ଦରୀ, କଣ ଅଛି ବଣ ଜଙ୍ଗଲରେ? ମୋର ଲଙ୍କା ଗଡ଼ରେ ମୋର ପାଟରାଣୀ ସାଜି ମହା ଆନନ୍ଦରେ କାଳାତିପାତ କରିବ। ଆସ ଆସ ସୁନ୍ଦରୀ।
ଆରେ ଆରେ ନାରୀଚୋର, ଦୁଷ୍ଟ ନିଶାଚର, କେଉଁଠାକୁ ନେଇଯିବୁ ରେ ଶୀତଳିଆ ମାତାଙ୍କୁ? ଅତି ଶୀଘ୍ର, ଅତି ଶୀଘ୍ର ଛାଡ଼ିଦେ ମାତାଙ୍କୁ, ନତୁବା ଏ ଜଟାର ଖଟ୍ଟରୁ ପାଇବୁ ତ ଉପଯୁକ୍ତ ଶାସ୍ତି।
କିଏ କିଏ ତୁମେ? ନିର୍ବିଘ୍ନ ବିହଙ୍ଗ, ଏତେ ଶକ୍ତି ଅଛି ତୋର? ଲଙ୍କାଧିପତି ରାବଣକୁ କରୁ ପ୍ରତିରୋଧ। ଘୁଞ୍ଚି ଯା, ଘୁଞ୍ଚି ଯା ସମ୍ମୁଖରୁ ମୋର, କିମ୍ବା କରୁଅଛୁରେ ମୃତ୍ୟୁକୁ ବରଣ।
ମୂର୍ଖ, ପର ନାରୀ ଚୋରି କରି ଦେଖାଉ ଗର୍ବ। ଛାଡ଼ିଦେ, ଛାଡ଼ିଦେ ମାତାଙ୍କର ହସ୍ତ, ନତୁବା ବିଦାରିବି ତୋର ହୃତ୍ପିଣ୍ଡକୁ ମୁହିଁ।
ରାବଣକୁ ଦେଖାଉଛ ଏହି ମୋର ଖଡ୍ଗ ଘାତେ, ପ୍ରାଣ ତୋର ଘେନିବେ ଅନ୍ନାଦେ।
ତେବେ ଛୁଟି ଆସରେ ଦାନବ ବର୍ବର। ମୋର ଶତ୍ରୁ ଯଦି ଜୟ କଲେ, ତାପରେ ସୀତାଙ୍କୁ ନେଇଯିବ ଲଙ୍କା ଭୁବନକୁ।
ଯୁଦ୍ଧ ହାସ୍ୟାସ୍ପଦ ହେବେ ଏହି ଜନସମାଜରେ। ତେବେ ଆସରେ ବିହଙ୍ଗ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଚାଲି ଆସରେ ଦାନବ ବର୍ବର।
ଆସ, ଆଜି ମୋ କବଳରୁ ତମକୁ କେହି ରକ୍ଷା କରିପାରିବେ ନାହିଁ। ଆଉ ସାମାନ୍ୟ ଜଟାୟୁ।
ହେ ପକ୍ଷୀରାଜ, ଶ୍ରୀରାମ ଲକ୍ଷ୍ମଣଙ୍କୁ ଭେଟିଲା ପର୍ଯ୍ୟନ୍ତ।